Welcome my teachers and our respected principal sir. ମୁଁ ପ୍ରଥମେ ମୋ ନାଁ କହୁଛି, ମୁଁ ରାକେଶ କୁମାର ପଣ୍ଡା, ଯିଏକି ପ୍ରଥମ ବର୍ଷର ଗୁରୁ ଛାତ୍ର। ତ ମୋତେ ସାର୍ ମାନେ କହିଲେ କି ୱାନ୍ ମିନିଟ୍ ଟାଇମ୍ ଭିତରେ ଆମେ ଆମର ନିଜର ଏକ୍ସପିରିଏନ୍ସ ସେୟାର କରିବା। ତ ଯଦି ୱାନ୍ ମିନିଟ୍ ଭିତରେ ଯଦି ଆମର ଏକ୍ସପିରିଏନ୍ସ ସେୟାର କରିବା, ଯଦି ଆମେ ୱାନ୍ ମିନିଟ୍ ଭିତରେ ଯଦି ଆମର ଏଇ ଅନୁଷ୍ଠାନର ଅଧ୍ୟକ୍ଷ ବିଷୟରେ ଯଦି କହିବା, ତାହେଲେ ତ ଏଇଟା ଖୋସା ବିଦ୍ୟା ହେଇଗଲା। କାହିଁକିନା ଫର୍ମାଲିଟି ପାଇଁ ୱାନ୍ ମିନିଟ୍ରେ ଆମେ ଯାହା ବି ଗୋଟେ କହିଦେବା। କାହିଁକିନା ସାର୍, ମୁଁ ତ ଏତେ ବି ଆଟାଚମେଣ୍ଟ ନାହିଁ ସାର୍ଙ୍କ ସହିତ, କାହିଁକିନା ମୁଁ ଏଠି ଆସିବା ମାତ୍ର 2ରୁ 3 ମନ୍ଥ ହେଇଛି। କିନ୍ତୁ ସାର୍ଙ୍କର ଯେତିକି ବି ମୁଁ ବହୁତ ଭାଇମାନଙ୍କଠୁ ଶୁଣିଥିଲି ଯେ ଏଇ ଡାଇଟ୍ରେ ଆମର ଫ୍ୟାକଲ୍ଟି ସଂଖ୍ୟା କମ୍ ଥିଲା, କିନ୍ତୁ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଆମେ ବହୁତ ଲକି ଯେ ଆମେ ବହୁତ ସାରା ଫ୍ୟାକଲ୍ଟି ମାନଙ୍କୁ ପାଇଛୁ। ତ ସାର୍ଙ୍କର ପ୍ରଶଂସା ପାଇଁ ଗୋଟେ ମିନିଟ୍ ଅତ୍ୟୁକ୍ତି ହୋଇପାରିବ ନାହିଁ। ତ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଏଠି ଆଡ଼ମିସନ୍ ଆସିଥିଲି, ତ ସାର୍ ମୋତେ, ପିଲାମାନେ, ମୁଁ ତାକୁ ଚିହ୍ନିନଥିଲି। ତ ପିଲାମାନେ ମୋତେ କହିଲେ, ଯେତେବେଳେ ସାର୍ ଆମର କମିଂ କଲେ ଆମ କ୍ଲାସ୍କୁ, ତ ସମସ୍ତେ କହିଲେ ଯେ ସାର୍ ବହୁତ ଷ୍ଟ୍ରିକ୍ଟ, ସାର୍ ବହୁତ ରାଗି। ତ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ସବୁ ଡେଫିନେସନ୍ ସାର୍ ମାନେ ଲଗେଇଲେ। ତ ମୁଁ ବି ଭାବିଲି, ହଁ, ଯଦି ଏତେ ବଡ଼ ଅନୁଷ୍ଠାନ ଅଛି, ତ ଅନୁଷ୍ଠାନରେ ଯେହେତୁ ପ୍ରିନ୍ସିପାଲ ସବୁଠୁ ହେଡ୍, ତ ସେ ଷ୍ଟ୍ରିକ୍ଟ ହିଁ ଥିବେ। ତ every behind the every great school there is a loving, caring principal. ସେଇ ପ୍ରିନ୍ସିପାଲର ମିନିଂ ନୁହେଁ ଯେ, ପ୍ରିନ୍ସିପାଲ ମିନିଂ ହେଉଛି ତାଙ୍କ ଫ୍ୟାକଲ୍ଟିମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ପିଲାମାନେ କ୍ଲାସ୍ରେ କ'ଣ ଅସୁବିଧା ସମ୍ମୁଖୀନ ହେଉଛି, ଏସବୁ ବୁଝିବା। ତ ମୁଁ ମୋ ମାଇଣ୍ଡରୁ ସେଦିନ ସେ ୱାର୍ଡ଼ଟା ପଳେଇଲା ଯେ ସାର୍ ଷ୍ଟ୍ରିକ୍ଟ, ସାର୍ ରାଗି। ଯେଉଁଦିନ ତ ଡ୍ୟୁ ଟୁ ସମ୍ ରିଜନ୍ ତ ମୋର ୟୁନିଫର୍ମ ହେଇପାରିନଥିଲା, ତ ସାର୍ ମୋତେ ମୋର ଆସେମ୍ବଲିରେ ମୋତେ କହିଥିଲେ ଯେ ତମର ବାବୁ ୟୁନିଫର୍ମ କାହିଁକି ହେଇନି? ତ ସାର୍ ମୋତେ ଗୋଟେ ଡେଟ୍ ଦେଇଥିଲେ ଯେ ଏଇ ଡେଟ୍ ଭିତରେ ତମେ ୟୁନିଫର୍ମ କରି ପଳେଇ ଆସିବ। କିନ୍ତୁ ଅନଫର୍ଚୁନେଟଲି ତ ମୁଁ ସେଇ ଡେଟ୍ ଭିତରେ କରିପାରିନଥିଲି। ତ ସାର୍ ମୋତେ ପୁଣି ଥରେ ପଚାରିଥିଲେ ଯେ ବାବୁ, କ'ଣ ହେଲା ତମର? ତ ମୁଁ କହିଲି, ସାର୍, ଟେଲର ତାର କ'ଣ ଭୋଜି ହେଇଥିଲା, ତ ତାଙ୍କେ କହିଛନ୍ତି, ତ ମୋତେ ୟୁନିଫର୍ମ ଦେଇପାରିଲେନି। ତ ସାର୍ କହିଲେ, ଠିକ୍ ଅଛି, ୟୁନିଫର୍ମ ବର୍ତ୍ତମାନ ତମେ ନୂଆ ଅଛ, ତ ତମେ କିଛି ଡାଇଟ୍ର କିଛି ନିୟମ ଜାଣିନ, ତ ଠିକ୍ ଅଛି, ଯେତେ ଶୀଘ୍ର ହେଇପାରିବ ତମେ ୟୁନିଫର୍ମ ତିଆରି କର, କାହିଁକିନା ଆମର ଯେଉଁ ଡାଇଟ୍ର ଯେଉଁ ରୁଲ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତା ଫଲୋ କରିବା ବାଧ୍ୟ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅନନୋନ୍ ଅଛୁ, ଆମେ କିଛି ଜାଣିନୁ ଏ ବିଷୟରେ, ତ ସାର୍ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ହେଲେ। ଷ୍ଟ୍ରିକ୍ଟ ହେବାଟା ଦରକାର, କିନ୍ତୁ ଅଚାନକ ସାଙ୍ଗେ ସାଙ୍ଗେ ହେଇଯିବାଟା ତ ପିଲାଙ୍କ ଗୋଟେ ବ୍ୟାଡ୍ ଇଫେକ୍ଟ ଆସିବ ଯେ ଆମେ ତ କିଛି ଜାଣିନୁ ଏ ବିଷୟରେ, ଆମେ କୋଉଠି ୟୁନିଫର୍ମ କିଣିବୁ, କ'ଣ କରିବୁ। ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ହେଇଗଲେ ତ ସମସ୍ତେ ଭାବିବେ ନାହିଁ ସାର୍। ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ସାର୍ ଷ୍ଟ୍ରିକ୍ଟ, ସାର୍ ରାଗି, ତ ମୋ ମନରେ ଆସିଥିଲା ଠିକ୍ ଅଛି, ସେ ପିଲା ସେଦିନ ଠିକ୍ କହିଥିଲା ଯେ ସାର୍ ରାଗି ବୋଲି। କିନ୍ତୁ ସେ ଠିକ୍ କଥାଟା ଭୁଲ ପ୍ରମାଣିତ ହେଇଗଲା ଯେଉଁଦିନ ସାର୍ ମୋତେ ବହୁତ ସପୋର୍ଟ କରିଥିଲେ। ତ ଆଉ ଗୋଟେ କଥା, ସାର୍ଙ୍କର ବହୁତ ଭଲ ଲାଗୁଛି। ସାର୍, ଟିକେ ୱାନ୍ ମିନିଟ୍ ସାର୍। ଆମର ସାର୍ ଯେତେବେଳେ ନୂଆ ନୂଆ ଆସିଥିଲେ ଏଠିକି, ତ କ୍ଲାସ୍ ସରିଲା ପରେ ସବୁବେଳେ ଆସୁଥିଲେ। ତ ଆମ ଫାର୍ଷ୍ଟ ଇୟର ପିଲା ପଚାରୁଥିଲେ ଯେ ତୁମ ପ୍ରୋବ୍ଲେମ୍ କ'ଣ ହେଉଛି, ତ ପ୍ରୋବ୍ଲେମ୍ ମୋତେ ତମେ ମୋତେ ସେୟାର କର, ତ I can handle and I can solve your problem. ତ ସାର୍, ମୋର ଅନୁରୋଧ, ଯେବେ ବି ସାର୍ ଆମର କିଛି ପ୍ରୋବ୍ଲେମ୍ ହେବ, ସାର୍ ଆପଣଙ୍କ ପାଖକୁ ଆମେ ଯିବୁ। Sir, I hope you can solve my problem. Thank you, sir.